ଜୟ ଜଗନ୍ନାଥ। ଆଜି ବୃତ୍ତିକି 6 ମନ୍ଥସ୍ କମ୍ପ୍ଲିଟ୍ ହେଇଯାଇଛି। ତ ତାକୁ ଦେଖାଇବା ପାଇଁ ମୋ ମଳାସୁର ମାଇଁ ଶାଶୁ, ତାଙ୍କ ନାତୁଣୀ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେମାନେ ଗଲା ପରେ ଆମେ ତାକୁ ହେଲେ ବାହାରିଲୁ, ନେଇକି ଯିବୁ ଗଣେଶ ମନ୍ଦିର। ସମସ୍ତେ ବମ୍ବେରେ ଶୁଣିଥିବେ ସିଦ୍ଧି ବିନାୟକ ଗଣେଶ ମନ୍ଦିର, କିନ୍ତୁ ଆଉ ଗୋଟେ ବି ଗଣେଶ ମନ୍ଦିର ଅଛି ବୋରିବଲିରେ, ବଜିରା ନାକା କରିକି। ସିଏ ବି ସ୍ୱୟମ୍ଭୂ ଗଣେଶ, ଯୋଉ ପାହାଡ଼ରେ ମନୁ ମନ ପ୍ରକଟ ହେଇଥିଲେ। ସେଟା ଆପଣମାନେ ଗୁଗଲରେ ସର୍ଚ୍ଚ କଲେ ଇମେଜ ଦେଖେଇବେ, କାରଣ ଭିତରକୁ ମୋବାଇଲ ଆକ୍ଚୁଆଲି ଆଲାଉଡ୍ ନାହିଁ। ତ ମ୍ୟାଡାମ ଏବେ ଅଟୋରେ ସବୁ ଦେଖୁଛି, କୁଆଡେ କଣ କେମିତି କଣ ଚାଲିଛି। ନୂଆ ନୂଆ ତା ପାଇଁ ବି ସବୁ ଜିନିଷ ହେଲେ। ତ ମନ୍ଦିର କଥା କହୁଥିଲି ଯେ ମନ୍ଦିର ଭିତରକୁ ମୋବାଇଲ ଆଲାଉଡ୍ ନୁହଁ। ମାନେ ମୋବାଇଲ ନେଇକି ଯାଇପାରିବେ, କିନ୍ତୁ ଫଟୋ ୟା ଭିଡିଓ କରିବା ପାଇଁ ଆଲାଉଡ୍ ନୁହଁ। ଶାନ୍ତିରେ ସମସ୍ତେ ଦର୍ଶନ କରନ୍ତୁ ସେଥିପାଇଁକା। ନହେଲେ ଆଜିକାଲିକା ଯାହା ଟାଇମ୍ ହେଲାଣି, ମୋବାଇଲ ଆଲାଉଡ୍ ହେଲା ମାନେ ଲୋକ ରିଲ୍, ଫଟୋ, ଭିଡିଓ ସବୁ ବ୍ୟସ୍ତ ହେଇଯିବେ। ତ ଆମେ ପହଞ୍ଚି ଯାଇଛୁ ବଜିରା ନାକା ବୋରିବଲି। ଦେଖିପାରୁଥିବେ ଆପଣମାନେ। ଟିକେ ବାଟ ଚାଲିବାକୁ ପଡିବ, ବେଶୀ ନୁହଁ, ହାଫ କିଲୋମିଟର ବି ନୁହଁ, 200 ମିଟର ଖଣ୍ଡେ ଚାଲିବାକୁ ପଡିବ ଅଟୋରୁ ଓହ୍ଲେଇକି। ତ ପୁରା ଗଳିରେ ଆପଣମାନଙ୍କୁ ପୂଜା ସାମଗ୍ରୀ ଦୋକାନ, ଫୁଲ ଦୋକାନ, ଗଛ ଦୋକାନ, ଆକ୍ୱାରିୟମ, ସବୁ ବଢିଆ ବଢିଆ ଜିନିଷ ଦେଖିବାକୁ ମିଳିବ। ଦେଖି ଦେଖିକା ଏନ୍ଜୟ କରିକି ଯାଇପାରିବେ। ମ୍ୟାଡାମ ଆମର ଅଟୋରେ ଦେଖି ଦେଖିକା ଶୋଇପଡିଲେ। ଗଲାବେଳକୁ ଉଠିଲେ ସବୁ ଦେଖିକି ଯିବ। ଏଇ ଦେଖନ୍ତୁ, ପୂଜା ଜିନିଷ ବିକ୍ରି ହଉଛି ଏଠି। ଇଏ ଦେଖନ୍ତୁ ଗଛ, ଛୋଟ ଛୋଟ ଗଛ ବିକ୍ରି ହଉଛି। ମ୍ୟାଡାମ ଫୁଲ ନିଦରେ। ଏ ଦେଖନ୍ତୁ ଫ୍ରୁଟ୍ସ। ବହୁତ ବଢିଆ ଲାଗେ ଗଳିଟା ଆକ୍ଚୁଆଲି ମତେ ଆସିଲେ। ବହୁତ ଶାନ୍ତିରେ ଚାଲ, କିଛି ଏଠି ମାରାମାରି ନାହିଁ କି ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ କରିକି ପଛରେ କିଏ ପଡିବେ କି ଫୁଲ ଡାଲା ନିଅ। ଦୋକାନ ଲାଗିଛି, ଯାହାକୁ ଯାହା ଇଚ୍ଛା ଅଛି ସେ ତାର କିଣିକି ନେଇକି ଯିବ, ଯାଇକି ପୂଜା କରିବ। ତ ଇଏ ଆସିଗଲା ଗଣେଶ ମନ୍ଦିର। ସାମ୍ନାରେ ଆପଣ ଦେଖିଲେ ଲେଖା ହେଇଛି। ତ ବୋରିବଲି ବଜିରା ନାକା ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ। ୟା ଭିତରକୁ ମୋବାଇଲ ରେକର୍ଡିଂ ଆଲାଉଡ୍ ନାହିଁ, ତ ମୁଁ ରେକର୍ଡିଂ କରିବିନି। ଲୁଚିକି କରି ହେଇପାରିବ, କିନ୍ତୁ ରୁଲ ମାନିବାଟା ବେଟର। ତ ଏଇଠୁ ଆପଣ ପ୍ରସାଦ ହେରିକା ଯାହା ନେବା କଥା ନେବେ, ଭିତରକୁ ଯାଇକି ଦର୍ଶନ କରିବେ। ଚାଲନ୍ତୁ ଯାଇକି ଦର୍ଶନ କରିବା। ତ ଆମେମାନେ ଦର୍ଶନ କରିକି ଆସିଲା ପରେ ବାହାରେ ଦେଖୁଛୁ, ସେଠି ବହୁତ ସାରା ବତକ ରଖା ହେଇଛି, ହଂସ ରଖା ହେଇଛି। ଆପଣମାନେ ଦେଖୁଥିବେ ପାହାଡ କାଟିକି, ସେଇ ପାହାଡ ଯୋଉ କହୁଥିଲି, ପାହାଡରୁ ଗଣେଶ ସ୍ୱୟଂ ପ୍ରକଟ ହେଇଛନ୍ତି। ତ ସେଇଥିରେ ପାଣିରେ ବହୁତ ସାରା କଇଁଚ ରଖା ହେଇଛି। ଯାହାକି ବୃତ୍ତି ଦେଖୁଛି। ଇଏ ଦେଖନ୍ତୁ, ପାହାଡ ଦେଖୁଥିବେ, ପାଣି ଦେଖୁଛନ୍ତି। ବର୍ଷା ଦିନରେ ପୁରା ଭରିଯାଏ। ଆଉ ସବୁ କଇଁଚ ଛୋଟ ଛୋଟ ଦେଖା ଯାଉଛନ୍ତି। ତ ଦର୍ଶନ କରି ସାରିକି ଆମେ ଚାଲିଲୁ ବୃତ୍ତିର ପିଇସି ଘରକୁ ତାର 6 ମନ୍ଥ ବର୍ଥଡେ କରିବା ପାଇଁ। ତ ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଯେବେ ବି ବମ୍ବେ ବୁଲିବାକୁ ଆସିବେ, ଏଇ ଜାଗାକୁ ବୁଲିବାକୁ ଆସନ୍ତୁ। ସିଦ୍ଧି ବିନାୟକ ସହିତ ବଜିରା ନାକା ଦର୍ଶନ। ଆପଣମାନେ ଯଦି ମେଟ୍ରୋରେ ଆସିବେ, ତାହେଲେ ଡନ୍ ବସ୍କୋ ମେଟ୍ରୋ ଷ୍ଟେସନରୁ ୱାକିଂ ଡିଷ୍ଟାନ୍ସ। ଆସନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଗଣପତି ବାପ୍ପା ମୋରିଆ।